ଚିଟଫଣ୍ଡ ପ୍ରସଙ୍ଗକୁ ନେଇ ଗୃହ ଅଚଳ, ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଗୃହ ବାରମ୍ବାର ମୁଲତବୀ ହୋଇଛି। ବାଚସ୍ପତି ଡକାଇଛନ୍ତି ସର୍ବଦଳୀୟ ବୈଠକ। ଚିଟଫଣ୍ଡ ପ୍ରସଙ୍ଗରେ ବିଜେପିର ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବା ଯୋଗୁଁ ପ୍ରବଳ ହଟ୍ଟଗୋଳ ହୋଇଛି ଗୃହରେ। ବାଚସ୍ପତି ଘୋଷଣା କରିଛନ୍ତି, ଚିଟଫଣ୍ଡ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି, କମିଶନ ତଦନ୍ତ କରୁଛନ୍ତି। 2014ରେ ତତ୍କାଳୀନ ବାଚସ୍ପତି ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ ନେଇ ରୁଲିଂ ଦେଇ କହିଥିଲେ, ଚିଟଫଣ୍ଡ ପ୍ରସଙ୍ଗ ଗୃହରେ ଆଲୋଚନା ହୋଇପାରିବ ନାହିଁ। ସେ ଆହୁରି କହିଛନ୍ତି ଯେ ଚିଟଫଣ୍ଡ ପ୍ରସଙ୍ଗ ବର୍ତ୍ତମାନ କରେଣ୍ଟ ଟପିକ୍ ନୁହେଁ, ତେଣୁ ଏହି ପ୍ରସଙ୍ଗରେ ମୁଲତବୀ ଆଲୋଚନା ହୋଇପାରିବ ନାହିଁ। ସେପଟେ ଶୂନ୍ୟକାଳରେ ବିଜେପିର ସମସ୍ତ ସଦସ୍ୟ ଗୃହର ମଧ୍ୟଭାଗରେ ହଟ୍ଟଗୋଳ ଜାରି ରଖିଛନ୍ତି। ଗୃହର ମଧ୍ୟଭାଗକୁ ଆସି ମୋହନ ମାଝୀ କହିଛନ୍ତି, ଚିଟଫଣ୍ଡ ଆଲୋଚନାକୁ ଡରୁଛନ୍ତି ସରକାର। ସରକାରୀ ବିଧାୟକଙ୍କୁ ଘଣ୍ଟ ଘୋଡ଼ାଇବାକୁ ଗୃହରେ ଚିଟଫଣ୍ଡ ପ୍ରସଙ୍ଗ ଆଲୋଚନା କରାଯାଉ ନାହିଁ। ଏଭଳି ସ୍ଥିତିରେ ଗୃହର ସୁପରିଚାଳନା ପାଇଁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ।
ଆଜି ଆମେ ଗୋଟିଏ ଚିଟ୍ ଫଣ୍ଡ ଦୁର୍ନୀତି ଉପରେ ଗୋଟିଏ ଆମେ ମୁଲତବୀ ପ୍ରସ୍ତାବ ଆଜି ଆଣିଥିଲୁ, ଯାହାକୁ କି ବାଚସ୍ପତି ସେଟା ଆଣିବେ କି ନ ଆଣିବେ, ୟେସ୍ ଅର୍ ନୋ ଗୋଟିଏ ବି ସେ କଥା କହିଲେ ନାହିଁ। ନା ଏଇଟା ଏଇ କାରଣରୁ ବନ୍ଦ କରାଗଲା ସେଟା ବି କହିଲେ ନାହିଁ, ନା ଏଇଟା ଆଲୋଚନା କରାଯିବ ସେଟା ବି ସିଗ୍ନାଲ ଦେଲେ ନାହିଁ।
ନାଇଁ, ଆମେ ଚାହୁଁଥିଲୁ, ଆମେ ଲେଖିକରି ବି ଦେଇଛୁ, ମାନ୍ୟବର ଆମର CLP leader ଆର୍ ମୁଁ ଲେଖିକରି ବି ଦେଇଥିଲୁ, କୋଶ୍ଚିନ୍ ଆୱାରକୁ ବାତିଲ କରାଯାଉ ଏବଂ ରାଜ୍ୟରେ ଯେଉଁ ଭଳିଆ ପରିସ୍ଥିତି ଅଛି, ଇନ୍ସୁରାନ୍ସ ପଇସା ଖରିଫର ମିଳୁନାହିଁ 2021ର, ଏବଂ ରାଜ୍ୟରେ ଏବେ ବିଶେଷ କରି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ କରି ଅନ୍ୟାନ୍ୟ ଜିଲ୍ଲାରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଦେଖାଯାଇଛି। ସେଥିପାଇଁ ଗୃହକୁ ବନ୍ଦ କରି ଆଲୋଚନା କରାଯାଉ, ଚାଷୀମାନଙ୍କୁ ଇନ୍ସୁରାନ୍ସ ପଇସା ମିଳୁ ଏବଂ ରାଜ୍ୟ ସରକାର ମରୁଡ଼ି ଘୋଷଣା କରନ୍ତୁ।
ଆକ୍ଚୁଆଲି ବାସ୍ତବରେ କଂଗ୍ରେସ ଆଉ ବିଜେପି ୟାଙ୍କର କିଛି କାମ ନାହିଁ, କିଛି ପ୍ରସଙ୍ଗ ତାଙ୍କ ପାଖରେ ଆଉ ନାହିଁ। ବିଧାନସଭା ଶେଷ ହେବା ପାଇଁ ବସିବା ଉପରେ ସେଇ ସମୟରେ କିଛି ଗୋଟେ ପ୍ରସଙ୍ଗ ତ କରିବେ ନା, ସେଥିପାଇଁ ପ୍ରସଙ୍ଗ ନଥାଇକିରି ଅପ୍ରସଙ୍ଗିକ କଥାକୁ ପୁଣି ଥରେ ସେମାନେ ସାମ୍ନାକୁ ଆଣିକିରି ଗୃହରେ ହଟ୍ଟଗୋଳ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଭାବୁଛି ସେଟା ସେମାନେ ସେଠୁ କ୍ଷାନ୍ତ ହେବା ଉଚିତ।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଆମେ ଗୃହ ଆରମ୍ଭରୁ ଚିତ୍ର ଦେଖିଥିଲେ ଏବଂ ସେହି ସମୟରେ ଜଣାପଡ଼ିପାରିନଥିଲା ଯେ କ'ଣ ପାଇଁ କେଉଁ ପ୍ରସଙ୍ଗକୁ ନେଇକି କଂଗ୍ରେସ ଏବଂ ବିଜେପି ଉଭୟ ବିଧାୟକମାନେ ୱେଲ୍କୁ ଓହ୍ଲାଇଥିଲେ, କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ କ'ଣ ତ ସ୍ପଷ୍ଟ ହୋଇଗଲାଣି। କିନ୍ତୁ କଂଗ୍ରେସ ପାଖରେ ବିଜେପି ଠାରୁ ପ୍ରସଙ୍ଗର ଲିଷ୍ଟ ଟିକେ ଅଲଗା ଏବଂ ଗୃହ କାର୍ଯ୍ୟ ଆଜି ଆଗକୁ କେମିତି ଚାଲିପାରେ ଏବଂ ଆଜି ଗୃହର ମୌସୁମୀ ଅଧିବେଶନର ଶେଷ ଦିନ ହୋଇପାରେ କି, ସେ ନେଇକି କ'ଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଗୃହ ଆଉ 15 ମିନିଟ୍ ପାଇଁ ମୁଲତବୀ ରଖିଛନ୍ତି ବାଚସ୍ପତି। କାରଣ ବାଚସ୍ପତି ଯେତେବେଳେ ଆରମ୍ଭ ହେଲା 11:30ରେ ଗୃହ, ସେତେବେଳେ ପୁଣି ଥରେ ବିଜେପିର ବିଧାୟକମାନେ ଆସି ଦାବି କଲେ ଯେ କାହିଁକି ଚିଟଫଣ୍ଡ ପ୍ରସଙ୍ଗ ଆଲୋଚନା ହେବ ନାହିଁ, ବାଚସ୍ପତି ସ୍ପଷ୍ଟ କରନ୍ତୁ। ଏବଂ ବାଚସ୍ପତି ସ୍ପଷ୍ଟ କରିଥିଲେ ଯେହେତୁ ବିଭିନ୍ନ କୋର୍ଟରେ ମାମଲା ରହିଛି, ବିଚାରାଧୀନ ରହିଛି ମାମଲା, ସେଇଥିପାଇଁ ଗୃହରେ ଆଲୋଚନା ହେବ ନାହିଁ, ନିୟମ ରହିଛି। ତେଣୁ ଏକଥା ବାଚସ୍ପତି କହିବା ପରେ ମଧ୍ୟ ବିଜେପିର ସଦସ୍ୟମାନେ କିଛି ଶୁଣିନଥିଲେ, ପୁଣି ଗୃହରେ ହଟ୍ଟଗୋଳ ନାରାବାଜି କରିଥିଲେ ଏବଂ ବାଚସ୍ପତି ଗୃହ ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି। ସେଥିପାଇଁ ଗୃହକୁ ପ୍ରଥମେ 20 ମିନିଟ୍, ତାପରେ ଏବେ 15 ମିନିଟ୍ ପାଇଁ ମୁଲତବୀ ରଖାଯାଇଛି। ତେଣୁ ଏପଟେ କଂଗ୍ରେସ ପକ୍ଷରୁ ମଧ୍ୟ ସେଇ ସମାନ ଦାବି ରଖାଯାଇଛି ଯେ ଚାଷୀ ପ୍ରସଙ୍ଗରେ ଆଲୋଚନା କରାଯାଉ। ତେଣୁ ଏବେ ସର୍ବଦଳୀୟ ବୈଠକ ପରେ ଜଣାପଡ଼ିବ ଯେ ପ୍ରକୃତରେ ଏହାର କ'ଣ ନିଷ୍କର୍ଷ ବାହାରିଲା, ସମାଧାନ ବାଟ କ'ଣ ବାଚସ୍ପତି ବାହାର କଲେ। କିନ୍ତୁ ବିରୋଧୀମାନେ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି। ଆଜି ଯେଉଁ କହୁଥିଲେ ଆଜି ଶେଷ ଦିନ ହୋଇପାରେ, ଏଇଟା ନିଶ୍ଚିତ ଭାବେ ଏଥିପାଇଁ ଜଣାପଡ଼ୁଛି, କାରଣ ଆସନ୍ତାକାଲି 12ଟା ବେଳେ 27 ଜଣ ବିଧାୟକ ଆପଣଙ୍କର ବାଚସ୍ପତିଙ୍କ ନେତୃତ୍ୱରେ ଗୋଟିଏ କମିଟି ଯିବ ବା ଦିଲ୍ଲୀ ଗସ୍ତ କରିବ ଏବଂ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏମାନେ ସମସ୍ତେ ଦିଲ୍ଲୀ ଯିବେ। ତେଣୁ ସେଇଥିପାଇଁ ଆଜି ବିଧାନସଭାର ଶେଷ ଦିନ ହେଇପାରେ ବୋଲି ଆଲୋଚନା ହେଉଛି। ମୌସୁମୀ।
ବିଲକୁଲ ଲକ୍ଷ୍ମୀଧର, ଏବଂ ଇଏ ତାରି ଭିତରେ ଆପଣ ଯାହା ଆମକୁ ସକାଳୁ ମଧ୍ୟ ସୂଚନା ଦେଉଥିଲେ କି ଆହୁରି ଅନେକ ଗୁଡ଼ିଏ ଏମିତି ପ୍ରସଙ୍ଗ ରହିଥିଲା ଯାହାକି ଆଲୋଚନା ଭିତରକୁ ଆସିପାରିଥାନ୍ତା, କିନ୍ତୁ ସମୟ ସରୁଛି। 3 ଦିନ ଆଗରୁ ଯେହେତୁ ଗୃହ ବା ମୌସୁମୀ ଅଧିବେଶନ ସରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଉଛି, ତେଣୁ କେତେ ମାତ୍ରାରେ ଆମେ ଆକୁ ଆଜି ଯଦି ଶେଷ ଦିନ ହେଲା, ଯଦି ଆଜି ହିଁ ଅଧିବେଶନର ଶେଷ ଦିନ ହେବ ମୌସୁମୀ ଅଧିବେଶନର, ତାହେଲେ କେତେ ଗୁରୁତ୍ୱପୂର୍ଣ୍ଣ ରହିଲା, ଯେଉଁ କାର୍ଯ୍ୟ ଦିବସ ଗୁଡ଼ିକ ରହିଲା ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରାଗଲା କି ନାହିଁ, ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିଲା, ଶାସକ ଦଳଙ୍କର ଡିଫେନ୍ସ କେମିତି ରହିଲା, ଏ ସବୁକୁ ନେଇକି ଆମେ କ'ଣ କହିପାରିବା ଲକ୍ଷ୍ମୀଧର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ସେ କହିପାରିବା ନାହିଁ ଯେ ବିଧାନସଭା ଆଜି ସରିବ କି ନାହିଁ, କାରଣ ଯେପର୍ଯ୍ୟନ୍ତ ବାଚସ୍ପତି କିଛି ରୁଲିଂ ଦେଇନାହାନ୍ତି ଆମେ ସେ ବିଷୟରେ ଆଲୋଚନା କରିବା ଠିକ୍ ହେବ ନାହିଁ। ତେଣୁ ଯେଉଁ ଆମେ ଯଦି କହିବା ଯେ ବିଧାନସଭାରେ ଯେଉଁଭଳି ଭାବରେ ଏଥର ଚଳିତ ଅଧିବେଶନ ଚାଲିଥିଲା, ବଜେଟ୍ ଅଧିବେଶନ ବହୁତ ଭଲ, ମାନେ ବହୁତ କିଛି ଆଲୋଚନା ହେଇଛି। ଉଭୟ ପ୍ରଶ୍ନକାଳ ମଧ୍ୟ ଖୁବ୍ କମ୍ ଦିନ ଅଚଳ ହେଇଛି, କାରଣ ଆପଣ ଜାଣିଥିବେ ଆଗରୁ 4ରୁ 5 ଦିନ ଧରି ଲଗାତାର ଭାବେ ପ୍ରଶ୍ନକାଳ ଅଚଳ ରହି କୌଣସି ଆଲୋଚନା ହେଇପାରିନାହିଁ। ଏଥର କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନାହିଁ। ମାତ୍ର 2ରୁ 3 ଦିନ ଗୃହ ଅଚଳ ରହିଛି ଏବଂ ତାପରେ ସମାଧାନ ବାଟ ବାହାରିଛି ଏବଂ ପ୍ରଶ୍ନକାଳ ସ୍ୱାଭାବିକ ହେଇଛି ଏବଂ ବିଭିନ୍ନ ବିଭାଗର ଖର୍ଚ୍ଚ ଦେବା ମଧ୍ୟ ଆଲୋଚନା ହେଇଛି। ତେଣୁ ଏଥର ଯଦି କହିବା ଗୃହରେ ବହୁତ କିଛି ଆଲୋଚନା ହେଇଛି, ଫ୍ରୁଟଫୁଲ୍ ହେଇଛି ଗୃହ ବସିବା। ତେଣୁ ଆଉ ବାକି ଯେଉଁ ରହିଲା ଆଉ 3 ଦିନ, ତେଣୁ ଆଜି କ'ଣ ନିଷ୍ପତ୍ତି ହେଉଛି ଆଜି ସନ୍ଧ୍ୟାବେଳେ ହିଁ ଜଣାପଡ଼ିବ ପ୍ରକୃତରେ ଆଜି ଗୃହ ବନ୍ଦ ହେଉଛି ନା ଗୃହ 4 ତାରିଖ ପର୍ଯ୍ୟନ୍ତ ରନିଂ ହେଉଛି। କିନ୍ତୁ ଆଜି 3ରୁ 4ଟି ବିଲ୍ ଆଗତ ହେବାର ରହିଛି, ଗୃହରେ ଆଲୋଚନା ହେବାର ଅଛି, ସେ ବିଲ୍କୁ ପାରିତ କରାଯିବାର ରହିଛି। ତେଣୁ ନିଶ୍ଚିତ ଭାବେ ଜଣାପଡ଼ିବ ଅପରାହ୍ନରେ ଯେ ପ୍ରକୃତରେ ଆଜି ଗୃହ ଶେଷ ହେଉଛି ନା ଆଗାମୀ ଚାଲିବ 4 ତାରିଖ ପର୍ଯ୍ୟନ୍ତ। ମୌସୁମୀ।